ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଅବସରରେ ସାରା ବିଶ୍ୱ ତଥା ଦେଶରୁ ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଉଥିବା ହଜାର ହଜାର ଲକ୍ଷ ଲକ୍ଷ ଶୁଭେଚ୍ଛୁଙ୍କର ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀଙ୍କୁ 72ତମ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କୁ ତାଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ କାମନା କରି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମୋଦିଙ୍କୁ ତାଙ୍କ ଜନ୍ମଦିନରେ ବିଭିନ୍ନ ଦିଗରୁ ଶୁଭେଚ୍ଛା ଆସୁଥିବା ବେଳେ ଭାରତର ହୋମ୍ ମିନିଷ୍ଟର ଅମିତ ଶାହ ଟ୍ୱିଟରରେ ପ୍ରଧାନମନ୍ତ୍ରୀଙ୍କର ଦେଶ ପ୍ରତି ତ୍ୟାଗ ଓ ସମର୍ପଣର ଏକ ଭିଡିଓ ପୋଷ୍ଟ କରି ହାପି ବର୍ଥଡେ ମୋଦିଜୀ ଲେଖି ଟ୍ୱିଟ୍ କରିଛନ୍ତି। ସେହିପରି ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ କହିଛନ୍ତି ଯେ ଆପଣଙ୍କର କଠିନ ପରିଶ୍ରମ, ଉତ୍ସର୍ଗୀକୃତ ଓ ସୃଜନଶୀଳତା ସହ ରାଷ୍ଟ୍ର ନିର୍ମାଣ ଅଭିଯାନ ଆପଣଙ୍କ ନେତୃତ୍ୱରେ ଆଗକୁ ବଢ଼ୁ ବୋଲି ମୁଁ କାମନା କରୁଛି। ଲୋକସଭାର ସଦସ୍ୟ ତଥା କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟର ଜରିଆରେ ଜନ୍ମଦିନର ଶୁଭକାମନା ଜଣାଇଛନ୍ତି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ମୋଦିଙ୍କ ଦୀର୍ଘ ଜୀବନ କାମନା କରି ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି କହିଛନ୍ତି ଯେ ଆପଣଙ୍କ ନେତୃତ୍ୱରେ ଦେଶରୁ କ୍ଷୁଧା, ଭୟ ଓ ଦୁର୍ନୀତି ଲୋପ ପାଇବା ଉଚିତ ଏବଂ ମୋଦିଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି। ଭାରତୀୟ କ୍ରିକେଟର ସୁରେଶ ରାଇନା, ବିରାଟ କୋହଲି, ସଚିନ ତେନ୍ଦୁଲକର ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ବଲିଉଡର ଅନେକ କଳାକାର ଅଭିନନ୍ଦନ ଜଣାଇଥିବା ବେଳେ ବଲିଉଡର ଭର୍ସାଟାଇଲ୍ ଅଭିନେତା ଅନୁପମ ଖେର ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି ଯେ ଆଜିର ଦିନରେ ଆପଣଙ୍କ ସହ ଦେଖା କରି ମୁଁ ବହୁତ ଖୁସି। ଦେଶବାସୀଙ୍କ ପାଇଁ ଆପଣଙ୍କ ଦିନ ରାତି କଠିନ ପରିଶ୍ରମ ଆମ ପାଇଁ ସତରେ ପ୍ରେରଣାଦାୟକ। ତା ସହିତ ଅନୁପମ ଖେର ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନ ଅବସରରେ ରୁଦ୍ରାକ୍ଷ ଉପହାର ଦେଇଛନ୍ତି। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମୟ ଲାଇଭ୍ ତରଫରୁ ମଧ୍ୟ ଜନ୍ମଦିନର ଅନେକ ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।